ଶାନ୍ତି। ଆଜି 19 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର କାମ ହେଲା ନିଜେ ନିଜ ସହିତ କଥାବାର୍ତ୍ତା କରିବା ଏବଂ ପବିତ୍ର ହେବା। ସେଥିପାଇଁ ଅନ୍ୟ ଆତ୍ମାମାନଙ୍କ ବିଷୟରେ ଚିନ୍ତନ କରି ନିଜର ସମୟ ନଷ୍ଟ କର ନାହିଁ। ପ୍ରଶ୍ନ, କେଉଁ କଥା ବୁଦ୍ଧିରେ ରହିଲେ ସବୁ ପୁରୁଣା ଅଭ୍ୟାସ ଗୁଡ଼ିକ ସମାପ୍ତ ହୋଇଯିବ? ଉତ୍ତର, ଆମେମାନେ ବେହଦର ପିତା ଅର୍ଥାତ୍ ପରମ ପିତାଙ୍କର ସନ୍ତାନ, ତେଣୁ ବିଶ୍ୱର ମାଲିକ ଅଟୁ। ଆମକୁ ଦେବତା ହେବାର ଅଛି। ଏହି କଥା ଯଦି ବୁଦ୍ଧିରେ ରହିବ, ତେବେ ସବୁ ପୁରୁଣା ଅଭ୍ୟାସ ଗୁଡ଼ିକ ସମାପ୍ତ ହୋଇଯିବ। ତୁମେ କିଛି କୁହ କି ନ କୁହ, କିନ୍ତୁ ଆପେ ଆପେ ସବୁ କିଛି ଛାଡ଼ିଦେବ। ଓଲଟା ସିଧା ଖାଦ୍ୟପେୟ, ମଦ, ଗଞ୍ଜେଇ ଇତ୍ୟାଦି ଆପେ ଆପେ ଛାଡ଼ିଦେବ। କହିବେ, ବାହା, ଆମକୁ ତ ଲକ୍ଷ୍ମୀନାରାୟଣଙ୍କ ଭଳି ହେବାର ଅଛି। ଯେହେତୁ 21 ଜନ୍ମର ରାଜ୍ୟଭାଗ୍ୟ ମିଳୁଛି, ତେଣୁ ପବିତ୍ର କାହିଁକି ନ ହେବା? ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଉନ୍ନତିର ହିଁ ଚିନ୍ତନ କରିବାର ଅଛି, ଅନ୍ୟ କୌଣସି କଥାରେ ମୁଣ୍ଡ ଖେଳାଇବାର ନାହିଁ। ପାଠପଢ଼ା ଏବଂ ଯୋଗ ଉପରେ ପୁରା ପୁରା ଧ୍ୟାନ ଦେବାର ଅଛି। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବାର ନାହିଁ। 2 ନମ୍ବର, ବର୍ତ୍ତମାନ ପରମପିତା ପରମାତ୍ମା ନିଜେ ଧରାଧାମକୁ ଆସିଛନ୍ତି, ସେଥିପାଇଁ ନିଜର ସବୁ କିଛି କାଇଦାର ସହିତ ଈଶ୍ୱରୀୟ ସେବାରେ ଲଗାଇବାକୁ ହେବ। ପତିତ ଆତ୍ମାମାନଙ୍କ ସହିତ କୌଣସି ଲେନଦେନ କରିବାର ନାହିଁ। ସମ୍ମାନର ସହିତ ସ୍ୱର୍ଗକୁ ଯିବା ପାଇଁ ପବିତ୍ର ନିଶ୍ଚିତ ହେବାର ଅଛି। ଆଜିର ବରଦାନ, ମନ ଏବଂ ବୁଦ୍ଧିକୁ ବ୍ୟର୍ଥଠାରୁ ମୁକ୍ତ ରଖି ବ୍ରାହ୍ମଣର ସଂସ୍କାର ନିର୍ମାଣ କରୁଥିବା ଶାସନକର୍ତ୍ତା ଭବ। ବିସ୍ତାର, ଯେକୌଣସି ଛୋଟିଆ ବ୍ୟର୍ଥ କଥା, ବ୍ୟର୍ଥ ବାତାବରଣ, ବ୍ୟର୍ଥ ଦୃଶ୍ୟର ପ୍ରଭାବ ପ୍ରଥମେ ମନ ଉପରେ ପଡ଼ିଥାଏ, ତା ଉପରେ ବୁଦ୍ଧି ତାକୁ ସହଯୋଗ ଦିଏ। ଯଦି ମନ ଏବଂ ବୁଦ୍ଧି ସେହିଭଳି ଭାବରେ କାର୍ଯ୍ୟ କରିଚାଲିବେ, ତେବେ ତାହା ସଂସ୍କାରରେ ପରିଣତ ହୋଇଯିବ, ଯାହାଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ସଂସ୍କାର ଦେଖାଯାଇଥାଏ, ଯାହାକି ବ୍ରାହ୍ମଣମାନଙ୍କର ସଂସ୍କାର ନୁହେଁ। ତେବେ କୌଣସି ବି ବ୍ୟର୍ଥ ସଂସ୍କାର ବଶୀଭୂତ ହେବା, ନିଜ ସହିତ ଯୁଦ୍ଧ କରିବା ବା ବାରମ୍ବାର ଖୁସି ହଜିଯିବା, ଏସବୁ କ୍ଷତ୍ରିୟ ପଣିଆର ସଂସ୍କାର ଅଟେ। ବ୍ରାହ୍ମଣ ଅର୍ଥାତ୍ ରୁଲର ବା ଶାସନକର୍ତ୍ତା, ଯିଏକି ବ୍ୟର୍ଥ ସଂସ୍କାର ଠାରୁ ମୁକ୍ତ ହୋଇଥିବେ, ତାର ଅଧୀନ ନୁହଁ। ଆଜିର ସ୍ଲୋଗାନ, ମାଷ୍ଟର ସର୍ବଶକ୍ତିବାନ, ଯିଏ କି ଦୃଢ଼ ପ୍ରତିଜ୍ଞା ଦ୍ୱାରା ସର୍ବ ସମସ୍ୟାକୁ ଅତିକ୍ରମ କରିଯାଉଥିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।